ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବଂ ଏହି ଘଟଣା ଘଟିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଖାମଖିଆଲି ବୟାନ ନୂଆ ବିବାଦକୁ ଜନ୍ମ ଦେଇଛି। ପଶ୍ଚିମବଙ୍ଗରେ ଗୋଟିଏ ପରେ ଗୋଟିଏ ଘଟଣା ଯଦି ଦେଖିବା, ପ୍ରଥମେ ଏଇ କିଛି ମାସ ତଳେ ଯେଉଁ ଘଟଣା ଘଟିଥିଲା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ମହିଳା ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣା ପଶ୍ଚିମବଙ୍ଗରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନେତାଠାରୁ ଅଭିନେତା ପର୍ଯ୍ୟନ୍ତ ସାଧାରଣ ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ ଏବଂ ନ୍ୟାୟ ପାଇଁ ଆନ୍ଦୋଳନ କରିଥିଲେ। ପରେ ମଧ୍ୟ ଏକ ଆଇନ ମହାବିଦ୍ୟାଳୟରେ ଏକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏବେ ଯେଉଁ କିଛି ଦିନ ତଳେ ଘଟଣା ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ, ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ବର୍ତ୍ତମାନ ସମୟରେ ଏହି ଘଟଣା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତେବେ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯେଉଁ ବୟାନ ଯେ ରାତିରେ ଝିଅମାନେ ଘରୁ ବାହାରନ୍ତୁ ନାହିଁ, ରାତିରେ ମହିଳାମାନେ ବାହାରିବା ଅନୁଚିତ, ଏହି ବୟାନ ସତରେ ସବୁ ମହିଳାମାନଙ୍କୁ ନିରାଶ କରିଛି। କାରଣ ଜଣେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ପୁଣି ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଏଇ ବୟାନ ସମସ୍ତଙ୍କୁ ଗୋଟେ ନିରାଶ କରିଛି, ହତାଶ କରିଛି। ଅନ୍ୟପଟେ ଯଦି ଦେଖିବା, ପଶ୍ଚିମବଙ୍ଗରେ ଯେଉଁ ଘଟଣା ଘଟିଲା, ଯେଉଁ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଗଲା, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଶୋଚନୀୟ ଅଛି। ସେ ଭୟଭୀତ ଅଛନ୍ତି ଏବଂ ଡିପ୍ରେସ୍ ମଧ୍ୟ ଅଛନ୍ତି, ଯାହା ସୂଚନା ମିଳୁଛି। ତେବେ ରାଜ୍ୟରୁ ଯଦି କହିବା, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ, ତାଙ୍କ ବାପାଙ୍କ ସହିତ କଥା ହୋଇଥିଲେ ଏବଂ ଗତକାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ବିଜେପି ସାଂସଦ ମଧ୍ୟ ପୀଡ଼ିତାଙ୍କୁ ଯାଇ ଭେଟିଥିଲେ। ଯେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ସେଠି ଯାଇ ଭେଟିଥିଲେ ଏବଂ ପୀଡ଼ିତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ଯଦିଓ ପୀଡ଼ିତା ଜଣକ ଭଲରେ କଥା ହେଇପାରୁନାହାନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖିବା ପରେ ଜଣାପଡୁଥିଲା ଯେ ପୀଡ଼ିତା ଜଣକ ଖୁବ୍ ଭୟଭୀତ ଅଛନ୍ତି ଏବଂ ଡିପ୍ରେସ୍ ଭିତରେ ଅଛନ୍ତି ବୋଲି ଯାହା ଜଣାପଡୁଥିଲା। ତେବେ ନ୍ୟୁଜ୍ ରୁମକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ବିଜେପି ସାଂସଦ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ଅବସ୍ଥା ବହୁତ ଶୋଚନୀୟ। ପଶ୍ଚିମବଙ୍ଗ ସରକାର ଏଠି ଜଙ୍ଗଲ ରାଜ ଚଲେଇଛନ୍ତି। ଆଉ ସେ ଝିଅଟିର ବର୍ତ୍ତମାନ ଶାରୀରିକ ମାନସିକ ଅବସ୍ଥା ଭଲ ନାହିଁ। ତାର ଯୋଉ ସବୁ ଅପରେସନ ହେଇଛି ସେ ଅଂଶ ଗୁଡ଼ିକ ପୀଡା ଦଉଛି। ସେ ଯାହା କହିଲା, ବହୁତ ଡିପ୍ରେସ ଅଛି, କଥା କହିବା ଅବସ୍ଥାରେ ଏକ ପ୍ରକାର ନାହିଁ, ବହୁତ ଡରି ଯାଇଛି, ହୋପଲେସ୍ ହେଇଯାଇଛି। ମୁଁ 20-25 ମିନିଟ ମୁଁ ସାହସ ଦେବା ପାଇଁ କଥାବାର୍ତ୍ତା କଲି, ବୁଝେଇ ବୁଝାଇକି ତାପରେ ଆସିଲୁ। ସେଠିକାର ମେଡିକାଲ ସୁପରିଟେଣ୍ଡେଣ୍ଟ, ଜିଏମ୍, ଅନ୍ୟ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଆଉ ସେମାନେ ତ ଛାଡୁ ନଥିଲେ, ବହୁତ ଗଣମାଳ ପରେ ଛାଡିଲେ। ଆମେ ଆଗରୁ ସୂଚନା ଦେଇକି ଆସିଛୁ। ତାପରେ ସେମାନେ ଆଉ ସବୁ ଆଉ ସେଠି ମାନେ ଗୋଟେ ପ୍ରକାରରେ ରେପିଷ୍ଟ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
କାଲି ସାର୍ ଆମେ
ଆଣ୍ଟି ସୋସିଆଲ କ୍ରିମିନାଲ ଅନୁପ୍ରବେଶକାରୀଙ୍କର ଏଟା ସ୍ୱର୍ଗ। ଆଉ ମମତା ବାନାର୍ଜୀଙ୍କ ଶାସନରେ ସେଠି ଯୋଉମାନଙ୍କୁ ବି ଧରିଛନ୍ତି, ସେମାନେ ଅସଲ ଆସାମୀ କି ନାହିଁ ସେଟା ପୁଣି ତାକୁ ଟିଆଇ ପ୍ୟାରେଡ କଲେ ଜଣା ପଡିବ। ଆଉ ଏବେ 5 ଜଣଙ୍କୁ ଧରିଛନ୍ତି, କହୁଛନ୍ତି ଯେ 5 ଜଣ ଯାକ ଅପରାଧୀ ନୁହନ୍ତି, ଜଣେ କେବଳ ରେପ୍ କରିଛି, ଏବେ ପୋଲିସ କହିଲେଣି। ତେଣୁ ଏଥିରୁ ସେମାନେ ଅପରାଧୀଙ୍କୁ ଖସେଇବା ପାଇଁ ପ୍ଲାନିଂ ଅଛନ୍ତି ବୋଲି ମୋର ସନ୍ଦେହ ହଉଛି। ଦେଖିବା, ଆମେ ଏ ବିଷୟରେ ଗଲେ ପୁଣି ରାଜ୍ୟରେ କଥା ହେବା। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ହେଇକି ନିଷ୍ପତ୍ତି କରିବା।
କାଲି ସାର୍ ତାଙ୍କ ବାପାଙ୍କ ସହିତ ଆମେ କଥା ହଉଥିଲୁ।
ତା ବାପା ମା ସେଠି ଅସୁରକ୍ଷିତ ଶୁଣୁଛନ୍ତି। ଯଦି ହସ୍ପିଟାଲ ସିକ୍ୟୁର୍ଡ ଅଛି, କାହାକୁ ଛଡା ଯାଉନି, କିନ୍ତୁ ବାହାରେ ବହୁତ ଭୟଙ୍କର ବାତାବରଣ ଅଛି। ସେଥିପାଇଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ପ୍ରତିକାର କରାଯିବ। ତା ବାପା ସିବିଆଇ ତଦନ୍ତ ଦାବି କରୁଛନ୍ତି। ମୋର ବି ପଶ୍ଚିମବଙ୍ଗ ପୋଲିସ ଉପରେ ଭରସା ନାହିଁ, କାରଣ ସେ ପୋଲିସର ନୁହେଁ ଯେ ସେମାନେ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ସବୁ କାମ କରିବେ। ତ ସେଥିପାଇଁ ଗୋଟେ ଭୟଙ୍କର ବାତାବରଣ ଅଛି। ହଁ, ମୋର ବି ସେଟା ସନ୍ଦେହ, ସେ ଗୋଟେ ଷଡଯନ୍ତ୍ର କରିକି ଏଟା କରେଇଛି ବୋଲି ମୋର ବି ସନ୍ଦେହ। ସିଏ ବି ତଦନ୍ତ ପରିସରଭୁକ୍ତ ହବ।
ଆଉ ଦ୍ୱିତୀୟ କଥା, ସେ ବି ଜୀବନ ପ୍ରତି ଭୟ ସିଏ ବି ଆଣୁଛନ୍ତି ଯେ ସେଠି ସେ ସୁରକ୍ଷିତ ନାହାନ୍ତି ବୋଲି। ଏହା ପରେ କଣ କହିବେ ସାର୍?
ସୁରକ୍ଷିତ ନାହାନ୍ତି ସେ ତ ଅନୁଭବ କରୁଛନ୍ତି, ଆମେ ବି ସେ ଅନୁଭବ କରୁଛୁ। ତ ଜଙ୍ଗଲ ରାଜ ଚାଲିଛି। କହିଛନ୍ତି ମତେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇସାରିକି ଯାହା କରିବି।
ତେବେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସମୟରେ ଯେଉଁ ଘଟଣା, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କର ଯେଉଁ ବୟାନ ଏବଂ ବିବାଦୀୟ ବୟାନ ଯେଉଁ ଦେଇଛନ୍ତି, ତାହା ମହିଳାମାନଙ୍କୁ ସତରେ ନିରାଶ କରିଛି। ଏବଂ ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏମିତି ବୟାନ ଦେବା ମହିଳା ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ପୁଣି ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଏମିତି ବିବାଦ, ଏମିତି ବୟାନ ଦେବା ସତରେ ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ ନିରାଶ କରିଛି। ଯଦି ଓଡ଼ିଆ ଝିଅ ହିସାବରେ ଆପଣଙ୍କ ପାଖରେ ଦରଦ ନାହିଁ, ତେବେ ଆମେ ଆମ ରାଜ୍ୟର ଆମ ଝିଅ କଥା ତୁମ ରାଜ୍ୟରେ ରହି ମଧ୍ୟ ଆମେ ବୁଝିପାରିବୁ ବୋଲି ପ୍ରଭାତୀ ପରିଡ଼ା କହିଥିଲେ। ଏବଂ ସେ ଆହୁରି କହିଥିଲେ, ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଝିଅମାନଙ୍କୁ ସୁରକ୍ଷା ନ୍ୟାୟ ଦେବା ବଦଳରେ ଲିଙ୍ଗ ଭିତ୍ତିକ ଯେଉଁ ଅସମାନତା ଦେଖାଯାଉଛି, ଏହା ସତରେ ହାସ୍ୟାସ୍ପଦ ଆଉ ଲଜ୍ଜାସ୍ପଦ ମଧ୍ୟ। ତେବେ ଆପଣମାନେ ଶୁଣୁଥିଲେ ତମାମ ଘଟଣା ସମ୍ପର୍କରେ। ବର୍ତ୍ତମାନ ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଯାଇ ଭେଟିଛନ୍ତି ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କର ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ଅଛି, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆପଣ ଶୁଣୁଥିଲେ ଫୋନ ଲାଇନ ମାଧ୍ୟମରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।